ଗିରଫ ହେଲେ ମୋଟୁ ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ। ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ତାଙ୍କୁ ଗିରଫ କରିଛି। ମୋଟୁରୁ କଟକ ଫୁଲନଖରା ଆସୁଥିବା ବେଳେ ଖୋର୍ଦ୍ଧାରେ ଗିରଫ କରିଛି ଭିଜିଲାନ୍ସ। ଏକ ଏସ୍ୟୁଭି କାର୍ରେ ଯାଉଥିବା ବେଳେ ଖୋର୍ଦ୍ଧା ନିକଟରେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ତାଙ୍କ ଗାଡ଼ିରୁ ନଗଦ 2,80,000 ଟଙ୍କା ଜବତ କରାଯାଇଥିଲା। ଟଙ୍କା ବାବଦ କୌଣସି ତଥ୍ୟ ଦେଇ ନପାରିବାରୁ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ସୁଶାନ୍ତଙ୍କର ଫୁଲନଖରା ସ୍ଥିତ ଘର, କଟକ ଶ୍ୱଶୁର ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଗିରଫ ମୋଟୁ ଥାନା ଅଧିକାରୀଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ତାପରେ ଯାହା କରିବ।
ଗୋଟେ ଥର ଆପଣ କାଢି ଦିଅନ୍ତୁ, ହେଲା।
ଟିକେ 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 ହେଇପାରୁନି, ପେଲା ପେଲି କରନ୍ତୁ।
ମୋଟୁ ଥାନା ଆଇଆଇସି ଗିରଫ ହୋଇଛନ୍ତି। କାଲି ମୋଟୁରୁ ଫୁଲନଖରା ଆସିବା ବେଳେ ଖୋର୍ଦ୍ଧାରୁ ଧରିଥିଲା ଭିଜିଲାନ୍ସ। ତେବେ ସୁଶାନ୍ତଙ୍କ ଗାଡ଼ିରୁ 2,80,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ ବିଭାଗ। ମୋଟୁ ଥାନା ଅଧିକାରୀ ସୁଶାନ୍ତ ସାହୁଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଛି। ଆଜି ସୁଶାନ୍ତ ସାହୁଙ୍କୁ କୋର୍ଟ ଚାଲାଣ କରାଯିବ। କାଲି ମୋଟୁରୁ ଫୁଲନଖରା ଆସିବା ବେଳେ ଖୋର୍ଦ୍ଧାରୁ ଭିଜିଲାନ୍ସର ଟିମ୍ ତାଙ୍କୁ ଗିରଫ କରିଥିଲା। ସୁଶାନ୍ତଙ୍କ ଗାଡ଼ିରୁ 2,80,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ତେବେ ଏହି 2,80,000 ଟଙ୍କା କେଉଁଠୁ ଆସିଲା, ଏତେ ପରିମାଣର ଟଙ୍କା ତାଙ୍କ ଗାଡ଼ିରେ ସେ କାହିଁକି ରଖିଥିଲେ, ଏଭଳି ଅନେକ ପ୍ରଶ୍ନ ରହୁଛି।
କୋଉଠୁ ଆଣୁଥିଲେ ଆଜ୍ଞା?
ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ ପଡ଼ିସାରିଛନ୍ତି ଥାନା ଅଧିକାରୀ। ତେବେ ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା, ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ କୋର୍ଟ ମଧ୍ୟ ଚାଲାଣ କରାଯିବ ତାଙ୍କୁ। ସୌଭାଗ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ମୋଟୁ ଥାନାର ଯିଏ ଅଧିକାରୀ ଅଛନ୍ତି, ବିବାଦୀୟ ଆଇଆଇସିଙ୍କୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଟିମ୍ ଗିରଫ କରିଛନ୍ତି ଏବଂ ଗତକାଲି ଠାରୁ ହିଁ ତାଙ୍କ ଉପରେ ନଜର ରଖିଥିଲା ଭିଜିଲାନ୍ସର ଟିମ୍। ଯେଉଁ ସମୟରେ ସେ ଆସୁଥିଲେ, ଫୁଲନଖରା ଆସୁଥିଲେ, ତାଙ୍କୁ ରାସ୍ତା ଉପରେ ହିଁ ତାଙ୍କୁ ପୋଲିସ ଗିରଫ କରିଛି। ଖୋର୍ଦ୍ଧା ପାଖରୁ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ଗାଡିରେ 2,80,000 ଟଙ୍କା କେମିତି ଆସିଲା ତାର ମଧ୍ୟ ହିସାବ ସେ ଦେଇପାରୁନାହାନ୍ତି। ଜଣେ ଆଇଆଇସିଙ୍କ ଗାଡିରେ 2,80,000 ଟଙ୍କା କେମିତି ଆସିଲା? ଏବଂ ଯେହେତୁ ତାଙ୍କ ପୂର୍ବରୁ ତାଙ୍କର ବହୁତ ପ୍ରକାର ଲିଙ୍କର କଥା କୁହାଯାଉଥିଲା, ଖଣି ଲିଙ୍କର କଥା କୁହାଯାଉଥିଲା, ବିଭିନ୍ନ ଖଣି ମାଫିଆଙ୍କ ସହିତ ଲିଙ୍କର କଥା କୁହାଯାଉଥିଲା, ତ ଜଣେ ଆଇଆଇସି ହେଇକି କେମିତି ଖଣି ମାଫିଆଙ୍କ ସହିତ ଥିଲେ କି, ବା ସେ ଟଙ୍କା ସେ କୋଉଠୁ ଆଣିଥିଲେ, ଜଣେ ଇନ୍ସପେକ୍ଟରଙ୍କର ଦରମା କେତେ, ସେ ଏତେ ଟଙ୍କା ଆଣିଲେ କୋଉଠୁ? ତ ସେ ନେଇକି ଦୁଇ ଚାରୋଟି ଟିମ୍ ଯିଏକି ମୋଟୁ ଏବଂ କଟକରେ ମଧ୍ୟ ରେଡ୍ କରୁଥିଲେ। ତ ବର୍ତ୍ତମାନ ଯୋଉ ଭିଜିଲାନ୍ସ ସେଲ୍ ରହିଛନ୍ତି ବା ଭିଜିଲାନ୍ସ ଅଧିକାରୀ ମାନେ ରହିଛନ୍ତି, ତାଙ୍କ ସ୍କାନର ରହିଛନ୍ତି ଆଇଆଇସି ଏବଂ ବର୍ତ୍ତମାନ ସୁଦ୍ଧା ଆଇଆଇସିଙ୍କୁ ଅଧିକ କରାଯାଉଛି। ଆଉ କିଛି
ନିହାତି ରୂପେ ସୌଭାଗ୍ୟ, ଆପଣ ଯେଉଁ ଆଲୋଚନା କରୁଥିଲେ, ମୋଟୁ ଥାନା ଆଇଆଇସି ଗିରଫ ହୋଇଛନ୍ତି। ଏହି ବିବାଦୀୟ ଆଇଆଇସିଙ୍କର ଅନେକ ରେକର୍ଡ ରହୁଛି ଏବଂ ଏତେ ପରିମାଣର ଟଙ୍କା ସେ କେଉଁଠୁ ଆଣିଲେ? କାରଣ 2,80,000 ଟଙ୍କା ତାଙ୍କ ଗାଡ଼ି ଭିତରୁ ଜବତ କରାଯାଇଛି। ଟଙ୍କା କାହାଠୁ ଆଣିଲେ, ଏତେ ଟଙ୍କା ସେ ଗାଡ଼ି ଭିତରେ କାହିଁକି ରଖିଥିଲେ, ଏଭଳି ଅନେକ ପ୍ରଶ୍ନର ବର୍ତ୍ତମାନ ସମୟରେ ସେ ସମ୍ମୁଖୀନ ହେବେ। ତେବେ କିଛି ସୂଚନା ସାମ୍ନାକୁ ଆସୁଛି କି, ସେ କିଛି ମୁହଁ ଖୋଲିଛନ୍ତି କି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ଆଇଆଇସି ଭିଜିଲାନ୍ସ କଷ୍ଟଡିରେ ଅଛନ୍ତି, ସେଥିପାଇଁ କି ଗଣମାଧ୍ୟମକୁ କୌଣସି ପ୍ରକାର ପ୍ରତିକ୍ରିୟା ଦେଇପାରିନାହାନ୍ତି। କିନ୍ତୁ ଯୋଉ 2,80,000 ତାଙ୍କ ଗାଡିରୁ ମିଳିଛି, ସେଥିପାଇଁ ସେ ବିବାଦୀୟ ହୋଇ ପଡିଛନ୍ତି ଏବଂ ତାଙ୍କର 2,80,000 ହିସାବ ଯେହେତୁ ଦେଇପାରି ନାହାନ୍ତି, ସେଥିପାଇଁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏବଂ ଆଉ କିଛି ସମୟ ପରେ ଭିଜିଲାନ୍ସ ପକ୍ଷରୁ ହିଁ ପ୍ରେସ୍ ରିଲିଜ ଜାରି କରାଯିବ ଯେ କଣ ପାଇଁ କି ସେ ତାଙ୍କୁ ଗିରଫ କରାଗଲା। ଏବଂ ପ୍ରାଥମିକ କଥା ହଉଛି, ଭିଜିଲାନ୍ସ ଅଧିକାରୀମାନେ ଦେଖିବେ ଯେ ଯୋଉ ଟଙ୍କା ଗୁଡିକ ରହିଥିଲା, ଟଙ୍କା ଗୁଡିକ କେମିତି ସେ ପାଇଲେ ଏବଂ ବଡ କଥା ହଉଛି ଆଇଆଇସିଙ୍କ ଦରମା କେତେ, ଗୋଟେ ଗାଡି ଭିତରେ 2,80,000 ଟଙ୍କା କ୍ୟାରି କରିକି ସେ ଆସୁଥିଲେ କୁଆଡେ? ଯେମିତି କହୁଥିଲେ କି ସେ ଫୁଲନଖରା ଆସୁଥିଲେ ଏବଂ ଖୋର୍ଦ୍ଧା ପାଖରୁ ତାଙ୍କୁ ଗିରଫ କରାଗଲା। ତ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସେ ତନ୍ନ ତନ୍ନ କରିକି ଯାଞ୍ଚ ଆରମ୍ଭ କରିଛନ୍ତି। ତାଙ୍କ ଘରେ ମଧ୍ୟ ରେଡ୍ ହେଇପାରେ, ସମ୍ପର୍କୀୟ ଘରେ ମଧ୍ୟ ରେଡ୍ ହେଇପାରେ, ବା ତାଙ୍କର ଯୋଉ ଖଣି ଲିଙ୍କ କଥା କୁହାଯାଉଥିଲା, କିଛି ମାଫିଆଙ୍କ ଲିଙ୍କ କଥା କୁହାଯାଉଥିଲା, ସେ ନେଇକି ମଧ୍ୟ ସେ ବିବାଦୀୟ ହେଇ ପଡିଥିଲେ। ଏବଂ ଯେହେତୁ ଗାଡି ଭିତରୁ ଟଙ୍କା ବାହାରିଛି, ତ ସେଥିରେ ଏକାଧିକ ଭିଜିଲାନ୍ସ ଅଧିକାରୀ ସାକ୍ଷୀ ମଧ୍ୟ ଅଛନ୍ତି। ତ ଟଙ୍କା କାରବାରରେ ପଛରେ ଆଉ ହାତ ରହିଥିଲା ବା ସେ କାହାକୁ ଦେଖା କରିବା, ତାଙ୍କର ସିଟିଆର କୁ ବର୍ତ୍ତମାନ ସୁଦ୍ଧା ଆନାଲିସିସ୍ କରାଯାଉଛି ଏବଂ ସେ କାହା ଯୋଗେ ଫୋନରେ କଥାବାର୍ତ୍ତା ହେଇଥିଲା, ତାଙ୍କ ଫୋନଟିକୁ ବର୍ତ୍ତମାନ ସୁଦ୍ଧା ପୋଲିସ ସିଜ୍ କରିଛନ୍ତି ଏବଂ ସେ ଫୋନ ହିଁ ସବୁ ଜିନିଷ
ନିହାତି ରୂପେ ଫୋନଟିକୁ ସିଜ୍ କରାଯାଇଛି ଏବଂ ଫୋନରୁ ହିଁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହାକି ଜଣାପଡ଼ିବ ଏବଂ ଏହି ଦିଗରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ତଦନ୍ତକୁ ଆଗକୁ ଆଗେଇବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।